ଆଜି ଆମେ ଜାଣିବା ଆମର ଖରମାସ କ'ଣ। ଖରମାସ ମାନେ ଲୋକମାନେ ପ୍ରାୟତଃ ଖରମାସ ମଳ ମାସ ଭିତରେ ଡିଫରେନ୍ସ ଜାଣିପାରନ୍ତି। କିଛି ଲୋକ ଖରମାସକୁ ମଳ ମାସ କହିଦେଉଛି, ମଳ ମାସକୁ ଖରମାସ। ଆକ୍ଚୁଆଲି ଖରମାସ ହେଉଛି ଆମର ଯେମିତି ସୂର୍ଯ୍ୟଙ୍କର ଗୋଚର ଯେଉଁ ଟାଇମ୍ରେ ଧନୁ ରାଶି ଆଉ ମୀନ ରାଶିରେ ଥିବ। ଧନୁ ରାଶିର ସ୍ୱାମୀ ଗୁରୁ ଆଉ ମୀନ ରାଶିଙ୍କ ସ୍ୱାମୀ ଗୁରୁ। ତ ସୂର୍ଯ୍ୟଙ୍କ ଗୋଚର ଯେତେବେଳେ ମାନେ ଧନୁ ସଂକ୍ରାନ୍ତିରୁ ଏକ ମାସ ପର୍ଯ୍ୟନ୍ତ, ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଯେଉଁ ମାସଟା, ଆଉ ମୀନ ସଂକ୍ରାନ୍ତିରୁ ମେଷ ସଂକ୍ରାନ୍ତି ଯେଉଁ ମାସଟା, ଇଏ ହେଲା ଆମର ଖର ମାସ। ଆଉ ମଳ ମାସ ଭିତରେ ତ ମୁଁ କହିଛି, ମଳ ମାସ ଯେଉଁଟା ଏକ୍ସଟ୍ରା ମାସ, ଯେଉଁଟା ଅଧିକ ମାସ ହୁଏ, ସେଇଟା ହେଲା ମଳ ମାସ। ମଳ ମାସ ପୁରା ଡିଫରେନ୍ସ ଅଲଗା ଆଉ ଖର ମାସର ଡିଫରେନ୍ସ ଅଲଗା ପୁରା। ତ ଖର ମାସ ଭିତରେ ଜାଣିଲେ ଖର ମାସ କ'ଣ, କେଉଁ ମାସ ହେଲା? ଯେଉଁ ମାସରେ ସୂର୍ଯ୍ୟ ଗୁରୁଙ୍କ ରାଶିଙ୍କ ଉପରେ, ଗୁରୁଙ୍କ ରାଶି ତ ଧନୁ ରାଶି ଆଉ ମୀନ ରାଶି ଗୋଚର କରିବେ। ମାନେ ଯେଉଁ ମାସଟା ଯେଉଁଟା ଧନୁ ସଂକ୍ରାନ୍ତି ପରେ ଏକ ମାସ ଆଉ ମୀନ ସଂକ୍ରାନ୍ତି ପରେ ଏକ ମାସ, ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଆଉ ମୀନ ସଂକ୍ରାନ୍ତିରୁ ମେଷ ସଂକ୍ରାନ୍ତି, ଏଇ ଦୁଇ ମାସକୁ ଖର ମାସ କୁହନ୍ତି। ଖର ମାସରେ ସୂର୍ଯ୍ୟଙ୍କ ଗତି ସ୍ଲୋ ହୋଇଯାଏ। ସୂର୍ଯ୍ୟ ଘୋଡ଼ାଙ୍କ ଉପରେ, ଯେଉଁ ସାତଟି ଘୋଡ଼ା ଉପରେ ଚାଲନ୍ତି, ଘୋଡ଼ା ଥକି ଯାଆନ୍ତି, ତ ତା ଉପରେ ଓହ୍ଲେଇକିରି ଗଧଙ୍କ ଉପରେ ଚାଲନ୍ତି। ଏମିତି କିଛି କିମ୍ବଦନ୍ତୀ ଅଛି ଏଇ ଦୁଇ ମାସରେ। ଆକ୍ଚୁଆଲି ସୂର୍ଯ୍ୟ ତ ଗୋଟିଏ ରାଶିରେ ପ୍ରାୟ 30ରୁ 31 ଦିନ ଭିତରେ ଗୋଚର କରନ୍ତି, ସେମିତି କିଛି ହୁଏନି। କିନ୍ତୁ ଖର ମାସରେ କୁହନ୍ତି ସୂର୍ଯ୍ୟ ଯେତେବେଳେ ବୃହସ୍ପତିଙ୍କ ରାଶି ଉପରେ ଗୋଚର କରନ୍ତି, ବୃହସ୍ପତି ଅସ୍ତ ହୋଇଯାଆନ୍ତି କୁହନ୍ତି। ଆଉ ବୃହସ୍ପତି ଗୁରୁ ଯିଏ ସବୁ ଜ୍ଞାନର କାରକ, ବୁଦ୍ଧିର କାରକ, ସବୁ ଶୁଭ କାର୍ଯ୍ୟର କାରକ ଗୁରୁ ବୃହସ୍ପତି। ସେଥିନେଇ ତାକୁ ଖର ମାସ ବୃହସ୍ପତିଙ୍କୁ ଯଦି ଅସ୍ତ ମାନିବା, ସେଇ ତାଙ୍କ ଘର ଉପରେ ସୂର୍ଯ୍ୟଙ୍କର ଗୋଚର କଲେ, ସୂର୍ଯ୍ୟ ରାଜା ଯେତେବେଳେ ମନ୍ତ୍ରୀଙ୍କ ଘର ଉପରେ ଗୋଚର କରିବେ, ତ ସେଇ ସମୟଟା କ'ଣ ବିବାହ କାର୍ଯ୍ୟ କରାଯାଏ ନାହିଁ। ଦେଖିବେ, ବିବାହ କାର୍ଯ୍ୟ, ଶୁଭ କାର୍ଯ୍ୟ କରାଯାଏ। ଦେଖୁଥିବେ ଆପଣ ଯେଉଁ ମାସ ଆସୁଥିବ, ଏଇ ଜାନୁଆରୀ ପାଖାପାଖି ଯେଉଁ ଆସିବ, ଆପଣ ଯେଉଁ ଖର ମାସ ଆସିବ, ସରି, ଖର ମାସ ଯେଉଁଟା ଆସିବ, ସେ ମାସରେ ଦେଖିବେ ଆପଣ ବିବାହ ହେଉନଥିବ। ଏବେ ଖର ମାସ ଗଲା, ଏବେ ମୀନ ସଂକ୍ରାନ୍ତି ଗଲା, ମେଷ ସଂକ୍ରାନ୍ତି ଆସିଲା, ମେଷ ସଂକ୍ରାନ୍ତି ଆସିଲା। ତ ଏ ଯେଉଁ ମେଷ ସଂକ୍ରାନ୍ତି ଆସିଲା, ତ ମେଷ ସଂକ୍ରାନ୍ତି ପରଠୁ ଦେଖ ବିବାହର ଯେଉଁ ଲଗ୍ନ ନିର୍ଦ୍ଧାରଣ ହେଲା। ବିବାହ ଲଗ୍ନ ପାଇଁ ଅଲଗା କିଛି ଫର୍ମୁଲା ଅଛି। ତ ବିବାହର ଯେଉଁ ଲଗ୍ନ ବାହାରିଲା, ତ ସେଇଟା ଖର ମାସରେ ହୁଏ ନାହିଁ। ବିବାହ, ଶୁଭ କାର୍ଯ୍ୟ, ଗୃହ ପ୍ରତିଷ୍ଠା ଖର ମାସରେ କରାଯାଏ ନାହିଁ। ତ ଖର ମାସ ମଳ ମାସ ଭିତରେ ଜାଣିଲେ, ମଳ ମାସଟା ହେଲା ଯେଉଁ ମାସଟା ଏକ୍ସଟ୍ରା ମାସ। କାହିଁକିନା ସୂର୍ଯ୍ୟ ବର୍ଷ ଆମର ହେଲା 365 ଦିନ, ଚନ୍ଦ୍ର ବର୍ଷ ହେଲା 354 ଦିନ। ସେଥିପାଇଁ 11 ବର୍ଷ 11 ଦିନର ଡିଫରେନ୍ସ ରହିଲା। ପ୍ରାୟ 2.5ରୁ 3 ବର୍ଷ ଭିତରେ ଗୋଟିଏ ମାସ ଏକ୍ସଟ୍ରା ମାସ ହେଇଯାଏ। ସେ ମାସରେ ସଂକ୍ରାନ୍ତି ଆସେନି, ତାକୁ ଆମେ କହିବା ମଳ ମାସ। ଆଉ ଖର ମାସ ହେଲା ବର୍ଷକୁ ଦୁଇଥର ଆସିବ, କିନ୍ତୁ ମଳ ମାସ 2.5 ବର୍ଷ 3 ବର୍ଷ ଥରେ ଲେଖା ଆସେ। ଆଉ ବର୍ଷକୁ ଯେଉଁ 2 ମାସ ଆସିବ, ସିଏ ହେଲା ଆମର କ'ଣ? ଧନୁ ସଂକ୍ରାନ୍ତି ପରେ ଗୋଟେ ମାସ, ମୀନ ସଂକ୍ରାନ୍ତି ପରେ ଗୋଟେ ମାସ, ଏଇ ଦୁଇଟା ହେଲା ଖର ମାସ। ଏବେ ଡିସେମ୍ବରରେ ଯେଉଁ ସଂକ୍ରାନ୍ତି ଆସିଥିଲା, 16 ଡିସେମ୍ବରରୁ 14 ଜାନୁଆରୀ ପର୍ଯ୍ୟନ୍ତ, 13 ଜାନୁଆରୀ ପର୍ଯ୍ୟନ୍ତ, ଇଏ ଆମର ଥିଲା ଧନୁ ମାସ। ଧନୁ ଇଏ ବି ଗୋଟେ ଖର ମାସ ଥିଲା। ତାପରେ ଆମର ଯେଉଁ ମାର୍ଚ୍ଚରୁ ଏପ୍ରିଲ ଭିତରେ ଯେଉଁ ସଂକ୍ରାନ୍ତି, ଏପ୍ରିଲ 13ରୁ ମାର୍ଚ୍ଚ 15 16 ଭିତରେ ଯେଉଁ ସଂକ୍ରାନ୍ତିଟା ଆସିଲା, ଇଏ ବି ଆମର ହେଲା ମୀନ ମାସ। ତ ଏଇ ଦୁଇଟା ହେଲା ଖର ମାସ ଥିଲା।